ରୂପ ବଦଳାଇ ଡରାଉଛି କରୋନା। ବହୁରୂପୀ କରୋନା କବଳରେ ଘାଣ୍ଟି ହେଉଛି ସାରା ବିଶ୍ୱ। ଡେଲ୍ଟା ପରେ ଲାମ୍ବଡା ଭ୍ୟାରିଆଣ୍ଟକୁ ନେଇ ଆତଙ୍କ। ବିଶ୍ୱବାସୀଙ୍କୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 40 ଲକ୍ଷରୁ ଉର୍ଦ୍ଧ୍ୱ ଜୀବନ ନେଲାଣି ଘାତକ ଭୂତାଣୁ। ବହୁରୂପୀ କରୋନାର ଆଉ ଏକ ଭୟଙ୍କର ରୂପ ଡେଲ୍ଟା ପ୍ଲସ୍ ପରେ ନୂଆ ରୂପରେ ଆତଙ୍କ ରଚିବାକୁ ମାଡ଼ି ଆସୁଛି ଭୂତାଣୁ। କରୋନାର ଲାମ୍ବଡା ଭାରିଆଣ୍ଟକୁ ନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଆମେରିକା ସମେତ ବିଶ୍ୱର 29 ଦେଶରେ କାୟା ବିସ୍ତାର କରୁଛି କରୋନାର ନୂଆ ଭ୍ୟାରିଆଣ୍ଟ ଲାମ୍ବଡା। ଦକ୍ଷିଣ ଆମେରିକାକୁ ଲାମ୍ବଡା ଭ୍ୟାରିଆଣ୍ଟର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ବେଳେ ଏଠାରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପେରୁରେ ଏହି ଭ୍ୟାରିଆଣ୍ଟରେ ଆକ୍ରାନ୍ତ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ସୂଚନା ଦେଇଛି WHO. ଦକ୍ଷିଣ ଆମେରିକାରେ ନୂଆ ଭ୍ୟାରିଆଣ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ 14 ଜୁନରେ ଏହାକୁ ଗ୍ଲୋବାଲ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀରେ ରଖାଯାଇଛି।
କିନ୍ତୁ ଏଇ ଯୋଉ ଭ୍ୟାରିଏଣ୍ଟକୁ WHO, ଯୋଉ ଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତାକୁ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି କହୁଛି, କାରଣ ଆ ଉପରେ ଆମେ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି, ରିସର୍ଚ୍ଚ ଜାରି ରହିଛି। ଏଇଟା ପେରୁରୁ ଆରମ୍ଭ ହେଇଛି, ସାଉଥ ଆମେରିକା ପରେ ବର୍ତ୍ତମାନ ପାଖାପାଖି 29ଟି କଣ୍ଟ୍ରିରେ ଏଇଟା ଦେଖାଯାଉଛି। ହୁଏତ ଏଇଟା ଆଣ୍ଟିବଡି ଏଗେନ୍ଷ୍ଟ ଆଣ୍ଟିବଡି ଆକୁ କାମ ନ କରିପାରେ, ସେଥିପାଇଁ WHO ଆକୁ ବର୍ତ୍ତମାନ global interest, variant of global interest ବୋଲି କହିଛି।
ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚୁଛି ଘାତକ ଭୂତାଣୁ। ଭୂତାଣୁକୁ କାବୁ କରିବାରେ ବିଶେଷଜ୍ଞ କିଛି ମାତ୍ରାରେ ସଫଳ ହୋଇଥିଲେ ବି ଗତ ଗୁରୁବାର ସୁଦ୍ଧା ସାରା ବିଶ୍ୱରେ 40 ଲକ୍ଷ ଲୋକଙ୍କ ଜୀବନ ନେଇ ସାରିଲାଣି କରୋନା। ଆମେରିକା ଓ ବ୍ରିଟେନରେ ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ସଂକ୍ରମିତ ଓ ମୃତ୍ୟୁ ହାରରେ କିଛିଟା ହ୍ରାସ ହୋଇଛି। କରୋନାର ଡେଲ୍ଟା, ଡେଲ୍ଟା ପ୍ଲସ୍ ଏବେ ଲାମ୍ବଡା ଭ୍ୟାରିଆଣ୍ଟ ଯୋଗୁଁ ବହୁ ରାଷ୍ଟ୍ରରେ କରୋନା ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। କରୋନା ପ୍ରଥମ ଲହରରେ ମୃତ୍ୟୁ ସଂଖ୍ୟା 20 ଲକ୍ଷ ହୋଇଥିବା ବେଳେ ଦ୍ୱିତୀୟ ଲହରରେ ଏହି ସଂଖ୍ୟା 40 ଲକ୍ଷ ପାର କରିଛି। ସାରା ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ 50% ଆମେରିକା, ବ୍ରାଜିଲ, ଭାରତ, ରୁଷିଆ ଓ ମେକ୍ସିକୋରେ ବୋଲି ରିପୋର୍ଟ ମିଳିଛି। ଜନସଂଖ୍ୟା ହିସାବରେ ପେରୁ, ହଙ୍ଗେରୀ, ବସ୍ନିଆରେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ବିଶ୍ୱର ପ୍ରତି 100 ସଂକ୍ରମିତଙ୍କ ମଧ୍ୟରୁ କେବଳ ଲାଟିନ୍ ଆମେରିକାରେ 43 ଜଣ ସଂକ୍ରମିତ ରହିଛନ୍ତି। ଦ୍ୱିତୀୟ ଲହରରେ ଭାରତ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ଦୀର୍ଘ 57 ଦିନ ପରେ ମୃତ୍ୟୁ ସଂଖ୍ୟା 2000 ତଳକୁ ଖସିଛି। Bureau report, Nandighosh TV.